ଆଜିଠୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ତୁଳସୀ ଚଉରାରେ ପୂଜାର୍ଚ୍ଚନା ପରେ ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳୀ। କାର୍ତ୍ତିକ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। 3000 ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ସ୍ଥାୟୀ ଶିବିର ହୋଇଛି। ଆଜି ଅପରାହ୍ନରେ ହବିଷ୍ୟାଳୀ ଶିବିରକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣା ମହାପ୍ରସାଦ ସାଙ୍ଗକୁ ମନ୍ଦିର ଯିବା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ସହାୟତା ପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହୋଇଛି ହେଲ୍ପ ଡେସ୍କ। ତ କାର୍ତ୍ତିକ ବ୍ରତ ଆଜିଠୁ ଆରମ୍ଭ ହେଉଛି, କେମିତି ରହିଛି ପରିବେଶ, ହବିଷ୍ୟାଳୀମାନେ କେମିତି ଆଜିଠାରୁ ବ୍ରତ ଆରମ୍ଭ କରିଛନ୍ତି, ଆମେ ଆପଣମାନଙ୍କୁ ନେଇଯାଉଛୁ ପୁରୀର ପୌର ସଂସ୍ଥା ହବିଷ୍ୟାଳୀଙ୍କର ଆଶ୍ରୟସ୍ଥଳ ଯେଉଁ କରାଯାଇଛି ସରକାରଙ୍କ ତରଫରୁ, ସେଠାକୁ ନେଇଯାଉଛୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, ତ କେମିତି ପରିବେଶ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ଆପଣ ଦେଖୁଛନ୍ତି, ହବିଷ୍ୟାଳୀମାନେ ଆଜି ସବୁ କ'ଣ ପୂଜାର୍ଚ୍ଚନା କରୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି କହିବା ସୂର୍ଯ୍ୟ ଉଦୟ ହେବାଠାରୁ ଯେମିତି ଭାବରେ କହିବା ହବିଶାଳୀମାନେ ବେଶ ଚଳଚଞ୍ଚଳ ହୋଇପଡ଼ିଛନ୍ତି, କାରଣ ଆଜିଠାରୁ ତାଙ୍କର ସେଇ ମହାକାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏବଂ ଆଜି ଯଦି କହିବା ତେବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଏବଂ ଆଜିଠାରୁ ଏକ ମାସ ଭାବି ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତ୍ତିକ ବ୍ରତ କରିବେ ଏବଂ ହବିଶାଳୀମାନେ ଆଜି ସଂକଳ୍ପ କରି ଏହି ମହାକାର୍ତ୍ତିକ ବ୍ରତ କରିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଛି। ଏବଂ ଯଦି କହିବା ତେବେ ତୁଳସୀ ଚଉରା ମୂଳେ ମୁରୁଜ ପକାଇ ଏବଂ ବିଭିନ୍ନ ଗୁଆ ଏବଂ ସଂକଳ୍ପ ଗୁଆ ନଡ଼ିଆ ରଖି ସେମାନେ ବ୍ରତ କରିଛନ୍ତି। ଏବଂ ସମସ୍ତ ହବିଶାଳୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତିନୋଟି ହବିଶାଳୀ ଶିବିର କରାଯାଇଛି। ଆମେ ଏଇ ଯେଉଁ ଶିବିର ଅଛୁ, ଇଏ ହେଉଛି ପୌରସଂସ୍ଥାର କଲ୍ୟାଣ ମଣ୍ଡପ। ଏଠି ଯଦି କହିବା ପ୍ରାୟ 500ରୁ ଅଧିକ ହବିଶାଳୀ ରହିଛନ୍ତି ଏବଂ ସକାଳୁ ବ୍ରାହ୍ମଣ ପାଖରେ ସଂକଳ୍ପ କରିବା ପରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିସାରିବା ପରେ ଏଠି ସେମାନେ ବ୍ରତ ଆରମ୍ଭ କରିଛନ୍ତି, ରାଧା ଦାମୋଦର ପୂଜା କରିଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଏଇଠି ହିଁ ସେମାନେ ମାସକ ଯାକ ଏଭଳି ସାଙ୍ଗସାଥି ହୋଇ ହବିଷ ବ୍ରତ କରିବେ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରୁ ତାଙ୍କର ମନ୍ଦିର ଯିବା ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ରହିଛି ହବିଶାଳୀ ଶିବିରରେ ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ହବିଶାଳୀ ଶିବିରକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ଏବଂ ସେ ନେଇ ମଧ୍ୟ ହବିଶାଳୀମାନଙ୍କର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ହବିଶାଳୀମାନେ ଅଛନ୍ତି, ଆଗକୁ ଆସ। ତ ହବିଶାଳୀମାନେ ମଧ୍ୟ ଅଛନ୍ତି। ଆପଣ କୋଉଠୁ ସବୁ ଆସିଛନ୍ତି?
ଆମେ ବ୍ରହ୍ମଗିରିରୁ।
ଆଚ୍ଛା।
ଆମର
ଆଚ୍ଛା, କେମିତି କ'ଣ ସବୁ ବ୍ରତ ହେଲା ଆଜି, କେମିତି ଆରମ୍ଭ କଲେ ବ୍ରତ?
ବ୍ରତ କ'ଣ 22 ପାହାଚରେ ବସିକି ବ୍ରତ କରିବା କଥା ଆରମ୍ଭ କଲୁ। ଆଉ ଏଠି ଆପଣ ସଂକଳ୍ପ।
ହଁ, କେମିତି କ'ଣ ବ୍ରତ କଲେ?
ବାଣ ଆମର ନାଚୁଣୀ ସୁନାଗଳା। ଆମେ ତା ବ୍ରତ କରିକି ସଂକଳ୍ପ କରିକି ଆଉ ଚଉରା ପୂଜା କରୁଛୁ। ଆଉ
ଚଉରାରେ କାହା ମୁରୁଜ ସବୁ ପକା ହୁଏ?
ସବୁ ସେ ଜଗନ୍ନାଥଙ୍କ ମୁର୍ଜ, ପଞ୍ଚମୂର୍ତ୍ତ ଜଗନ୍ନାଥଙ୍କର ମୁର୍ଜ ପଡ଼ୁଛି, ପୂଜା ହେଉଛି। ଆଉ
କେମିତି କ'ଣ ମାସ ଆଜି ବ୍ରତ ଆରମ୍ଭ ହେଲା?
ଆମର ବାଣପୁର। ଆଉ ବ୍ରତ ଆମେ 22 ପାହାଚରେ ବ୍ରତ ଆରମ୍ଭ କଲୁ। ଚଉରା ମୂଳେ ନଡ଼ିଆ କଦଳୀ ଭୋଗ କରିକି ଭୋଗ କଲୁ, ରାଧା ଦାମୋଦର ପୂଜା କଲୁ।
ଜଗନ୍ନାଥଙ୍କ।
ଆସନ୍ତୁ, ଆଜି ଯୋଉ ବ୍ରତ ଆରମ୍ଭ ହେଲା, କେମିତି ବ୍ରାହ୍ମଣ ପାଖେ ସଂକଳ୍ପ କଲେ ଏବଂ ବ୍ରତ କେମିତି ମାସକ ଯାକ କରିବେ ଏଇଠି ରହିକିନି?
ମୁଁ ତା ଚାଉଳ ଯାଇ ପଇସା ଦେଇକି ସଂକଳ୍ପ କଲୁ।
ଆଚ୍ଛା।
ଆଉ ସଂକଳ୍ପ କରିକି ଚଉରା ପୂଜା ଆରମ୍ଭ କଲୁ ଆଉ ମୁର୍ଜ ଫୁର୍ଜ ସବୁ ପକେଇକିରି।
ହଁ,
ଆଉ
ଦେଖନ୍ତୁ ନିଶ୍ଚିତ ପକ୍ଷେ ତ ହଁ, କେମିତି କ'ଣ ବ୍ରତ ଆଜି ଆରମ୍ଭ ହେଲା?
ହେ ବାପ, ସେ ବ୍ରତ ତ ଗୋଟିଏ ବ୍ରତ, ଆଉ କ'ଣ ଦୁଇଟା ବ୍ରତ? ଗୋଟିଏ ବ୍ରତ। ହଉ, ସେ ଜଗନ୍ନାଥଙ୍କ ଗୀତ ଟିକେ ମୁଁ ବୋଲିଦିଏ।
ହଁ, ବୋଲ।
ଏଥର ହବ କି?
ହଁ।
ଜୟ ଜୟ ଜଗନ୍ନାଥ ଜୟ ଚକାଆଖି, ତୁମ ନାମ ଭଜି ମୁହିଁ କୁଟୁମ୍ବ ପାଳୁଛି। ତୁମେ ମୋର ହର୍ତ୍ତା କର୍ତ୍ତା, ତୁମେ ମୋର ବନ୍ଧୁ, ତୁମକୁ ଆସି କରିଲେ କରୁଣାର ସିନ୍ଧୁ।
ତୁମ କୃପା ବଳେ ପ୍ରଭୁ ଏ ମାୟା ସଂସାରେ, କୁଟୁମ୍ବ ମୋ ପାଳୁଅଛି ମହା ଆନନ୍ଦରେ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଦୁଃଖ ନିବାରଣ, ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ଜୟ ଜୟ ଜଗନ୍ନାଥ ମୁକୁନ୍ଦ ମୁରଲୀ, ଜୟ ଜୟ ଜଗନ୍ନାଥ ଶଶାକୁ ମାରିଲ, ଜୟ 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 ଜଗନ୍ନାଥ ଗଜ ଉଦ୍ଧାରିଲ। ଆହେ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା।
ନିହାତି ଭାବେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ପରିବେଶ ଦେଖାଯାଇଛି ଏବଂ ସମସ୍ତେ ଏଠି ଆସିଛନ୍ତି। ଆସ ଆଗକୁ। ହଁ, ତ ଅନ୍ୟ ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଆମର ମାଣିକପୁର।
ଆଚ୍ଛା, ଏଇ ଯୋଉ ହବିଶାଳୀ ଆଜି ଶିବିର ଆରମ୍ଭ ହେଲା, କେମିତି କଣ ବ୍ରତ କଲେ, କେମିତି ଆରମ୍ଭ ହେଲା?
ରାଇ ଦାମୋଦର ପୂଜା, ତ କାର୍ତ୍ତିକ ପୂଜା, ଏଠୁ କୃଷ୍ଣ ପାହାନ୍ତାରୁ ଗାଧେଇକିରି ଆଉ ଚଉରା ମୂଳେ ଦୀପ ଲଗେଇ ଆଉ ଗୁଆ ନଡ଼ିଆ ବସେଇକିରି ତାପରେ ରାଇ ଦାମୋଦର ପୂଜା। ଆଉ
ଦେଖନ୍ତୁ, ସମସ୍ତେ ଯଦି କହିବା ହାତରେ ବଟୁ ମଧ୍ୟ ପିନ୍ଧିଛନ୍ତି, କାରଣ ଏଇ ବଟୁ ପିନ୍ଧିକି ମଧ୍ୟ ସଂକଳ୍ପ କରିଛନ୍ତି ସମସ୍ତେ, କାରଣ ଆଜି ଯେହେତୁ ବ୍ରତ ଆରମ୍ଭ ହେଇଛି ଏବଂ ରାଧା ଦାମୋଦର ବ୍ରତ କରିଛନ୍ତି ମହାପ୍ରଭୁ ମଧ୍ୟ। ଯଦି କହିବା 5 ଦିନ ଆଗରୁ କାର୍ତ୍ତିକ ନୀତି ମନ୍ଦିର ଆରମ୍ଭ ହେଇଛି, ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ସକାଳେ ବାଳଧୂପର ଭୋଗ ରହିଛି ଏବଂ ତ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ତ ସମସ୍ତେ ଏଠିକି ଆସି ନୀତିକାନ୍ତିରେ କେମିତି ରହିବେ ଅଛନ୍ତି। ଅନ୍ୟ ମଧ୍ୟ ଦେଖିବା କିଛି ଜାଗାରେ ମଧ୍ୟ ଚଉରା ପୂଜା କରାଯାଉଛି ଏବଂ ସେ ଚଉରା ପୂଜାରେ ସମସ୍ତ ହବିଶାଳୀମାନେ ଏଠି ଚଉରା ପୂଜା କରୁଛନ୍ତି, କାରଣ ଆମେ ଯେମିତି ଦେଖୁଥିଲେ ତ ଏଠି ଚଉରା ପୂଜା ମଧ୍ୟ କରାଯାଉଛି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ବ୍ରତ ପୁରା ଅଛି। ମାଉସୀ, ଟିକେ କହିବେ ଏ ଯେଉଁ ଚଉରା ପୂଜା କେମିତି କ'ଣ ଆରମ୍ଭ କରାଯାଏ ଆଜିଠାରୁ?
ଆଜିଠାରୁ ବ୍ରାହ୍ମଣ ପାଖରେ ସଂକଳ୍ପ ହେଇ ଗୁଆ ନଡ଼ିଆ ସଂକଳ୍ପ କରି ଆଣି ଏଠି ଚଉରା ପାଖରେ ରଖି ପୂଜା କରୁ। ଆଉ ସମସ୍ତେ ସଂକଳ୍ପ ହେଇଛୁ।
ସଂକଳ୍ପ କ'ଣ କରାଗଲା ଯେ ମାସକ ଯାକ
ଏଠି ବିନା ଆମିଷ ବିନା ଇଏରେ ମୁଁ ଏକ ଥରେ ଖାଇ ଜଗନ୍ନାଥଙ୍କ ପ୍ରସାଦ ଖାଇ ରହିବୁ, ଆଉ କ'ଣ।
ପୁରୀ କାହିଁକି ଆସନ୍ତି?
ପୁରୀ ହେଉଛି ଚାରି ଧାମର ଗୋଟେ ଧାମ, ସେଥିପାଇଁ ଏଠି ଆସିଛୁ। ଆଉ ବୟସ୍କ ଲୋକମାନେ ଯଦି ଅନ୍ୟ ମନସ୍କ ହେଇକି କିଛି ପାଟିରେ ପକେଇ ଦିଅନ୍ତି, ଜଗନ୍ନାଥ ସେଟାକୁ ମାପ କରିଦିଅନ୍ତି, ସେଥିପାଇଁ ପଳେଇ ଆସିବା କଥା। ଆଉ
ସମସ୍ତେ ଏକାଠି ହୁଅନ୍ତି, କାଳିଆ ଗୋଟେ ଡୋରି ଲଗାଏ
ସବୁ ବର୍ଷ ଲଗାଏ, ଆମେ 4-5 ବର୍ଷ ହେଲା ଆସୁଛୁ।
ପ୍ରଶାସନ ଭଲ ବ୍ୟବସ୍ଥା କରୁଛି?
ହଁ, ଖାଲି ଟିକେ ପାଣିର ଅସୁବିଧା ରହିଯାଉଛି, ନହେଲେ ସବୁ ଭଲ।
ମାଉସୀ, କେମିତି କ'ଣ ସବୁ ବ୍ରତ ଟିକେ ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। କେମିତି କ'ଣ ବ୍ରତ କରୁଛନ୍ତି ଏବଂ କ'ଣ ସେ ବହି କ'ଣ ଧରା ହେଇଛି?
ଏଇଟା ହେଉଛି ବୃହତ ବାଲୁକା ପୂଜା, କାର୍ତ୍ତିକ ମାସ ବ୍ରତ ଆରମ୍ଭ। ଆଉ ବ୍ରାହ୍ମଣ ଆସିଲା, ସଂକଳ୍ପ କଲା, ସଂକଳ୍ପ କରିସାରିଲା ପରେ ଆମେ ଆସିକି ଚଉରା ପୂଜା କଲୁ। ଚଉରା ପୂଜାକୁ ବିଧି ମୁତାବକରେ ପୂଜା କରିବୁ ମାସକ ଯାକ। ମାସକ କାଳିଆ ପାଖକୁ ଯିବୁ, କାଳିଆକୁ ଦର୍ଶନ କରିବୁ, ତା ପାଖରେ ରହିବୁ, ତାକୁ ତା ଅଭଡ଼ା ଖାଇବୁ, ଆମର ଦିନ ସାରା କଟିଯିବା। ଆଉ ମାସକ ଯାକ ରହିକି ବେଳିଏ ଅଭଡ଼ା ଖାଇବୁ, ଆଉ ଦିନ ଯାକ କିଛି ନାହିଁ। ଘର ଦ୍ୱାର କିଛି ମନେ ପଡ଼େ ନାହିଁ, ଛୁଆ ପିଲା ଭୁଲି ଯାଉ ମାସକ ଯାକ, କିନ୍ତୁ କାଳିଆକୁ ଦେଖିଲେ ମନ ସବୁବେଳେ ଖୁସି ହେଲା। ଆଉ ଘରକୁ ଗଲା ବେଳକୁ ଭାରି ଦୁଃଖ ଲାଗେ, ଆଉ ଏତେ ଲୋକ ଥାଇକିରି ପରିବାର ଭିତରେ
ଘର କଥା ଭୁଲି ଯାଆନ୍ତି ଏବଂ କାଳିଆ ପାଖରେ ରହି ସବୁ ଖୁସି ଅନୁଭବ କରୁଛନ୍ତି ହବିଷ୍ୟାଳୀ ମାନେ। ତେବେ ଅକ୍ଷୟ, ଯେଉଁଭଳି ଭାବରେ ଏଥର କୁହାଯାଇଥିଲା ଯେ ମହିଳାମାନେ ଜଣେ ହବିଷ୍ୟାଳୀ ପାଣି ସମସ୍ୟା କଥା ଉଠାଉଥିଲେ, ଗରମ ପାଣି ବ୍ୟବସ୍ଥା କରାଯିବ ଶୀତ ଦିନ, କାରଣ ଭୋରୁ ଭୋରୁ ଯେତେବେଳେ ସ୍ନାନ କରିବେ ସମସ୍ୟା ହେଉଛି ଥଣ୍ଡା ପାଣିରେ ଦେହ ଖରାପ ହୋଇପାରେ, ଗରମ ପାଣି ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା, ତ ଯୋଗାଇ ଦିଆଯାଇଛି ଆଜି ପ୍ରଥମ ଦିନରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ମୁଁ ଟିକେ ହବିଶାଳୀ ଶିବିରର କଥା ଦେଖେଇବି ଶକ୍ତି ସାଇ, କାରଣ ଆମେ ଯେଉଁ ପରସ୍ତା କଲ୍ୟାଣ ମଣ୍ଡପରେ ଅଛୁ, ପାନୀୟ ଜଳର ଏଠି ସମସ୍ୟା ନାହିଁ, କିନ୍ତୁ ଯେଉଁ ପାଣି କଥା କହୁଥିଲେ, ଯେହେତୁ ଆଜି ପ୍ରଥମ ଦିନ ଆରମ୍ଭ ହୋଇଛି ଏବଂ ସ୍ୱତନ୍ତ୍ର ଭାବେ ଟ୍ୟାଙ୍କର ମଧ୍ୟ ରଖାଯାଇଛି ଏବଂ ହବିଶାଳୀମାନଙ୍କ ପାଇଁ ମଧ୍ୟ ଶୌଚାଳୟରେ ବିଭିନ୍ନ ପ୍ରକାର ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯେହେତୁ ଆଜି ପ୍ରଥମ ଦିନ ଆରମ୍ଭ ହୋଇ, ତଥାପି ଆଜିର ଦିନର ମାହାତ୍ମ୍ୟ ଅନେକ ରହିଛି ଏବଂ ଆମ ସହିତ ମଧ୍ୟ ଜଣେ ଗବେଷକ ଯୋଡ଼ି ହେଇଗଲେଣି। ଆଜ୍ଞା, ଏ ଯେଉଁ ହବିଶାଳୀ ଶିବିର ଆରମ୍ଭ ହୋଇଯାଇଛି, କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଗଲା, ତ କେମିତି ଦେଖୁଛନ୍ତି ଆଜିର ଏ ପରିସ୍ଥିତି?
ଇଏ ବ୍ରତଟି ହେଉଛନ୍ତି ମହାକାର୍ତ୍ତିକ ବ୍ରତ, ଯେଉଁ ବ୍ରତରେ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଭକ୍ତମାନେ ଏକ ମାସ ଧରି ସମର୍ପିତ ହେଇ ରହନ୍ତି। ତେଣୁ ଇଏ ବ୍ରତଟିକି କରିବାକୁ ଓଡ଼ିଶା ସରକାରଙ୍କ ତରଫରୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ମା ମାନେ 2-3 ଦିନ ହେଲା ଆସ୍ତେ ଆସ୍ତେ ପହଞ୍ଚୁଛନ୍ତି। ଆଜି ସେ ବ୍ରତ ଆରମ୍ଭ ହୋଇଛି। ସକାଳେ ରାଧା ଦାମୋଦର ପୂଜା, ସାନ୍ଧ୍ୟ ସମୟରେ ଆକାଶ ଦୀପ ପ୍ରଜ୍ୱଳନ ଏବଂ ତତ୍ ସହିତ ଜପ, ଦାନ, ଧର୍ମ। ଇଏ ମାସଟି ହେଉଛନ୍ତି ଗୋଟିଏ ଧର୍ମ ମାସ। ତେଣୁ ଧର୍ମ ପ୍ରାପତ ନରହରି, ଇଏ ଧର୍ମକୁ ପ୍ରାପ୍ତ ହେବା ପାଇଁ ଭଗବାନ ଯେମିତି ଧର୍ମ ରକ୍ଷା କରନ୍ତି, ସେଇଭଳି ଭାବରେ ଧର୍ମକୁ ରକ୍ଷା କରି ବୈକୁଣ୍ଠ ପାଇବା ପାଇଁ, ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ପାଇଁ ଏ ମହାକାର୍ତ୍ତିକ ବ୍ରତ ବ୍ୟବସ୍ଥା। ତେଣୁ ତାହିଁ ହେଉଛନ୍ତି ଏ ଭାରତୀୟ ସଂସ୍କୃତି ଗୋଟେ।
ବୈକୁଣ୍ଠ ପ୍ରାପ୍ତି ପାଇଁ ମହାକାର୍ତ୍ତିକ ବ୍ରତ ଏବଂ ସେଥିପାଇଁ ହବିଷ୍ୟାଳୀମାନଙ୍କର ଭିଡ଼ ଲାଗିଛି ପୁରୀରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ପ୍ରତିକ୍ରିୟା ନେଉଥିଲେ ଗବେଷକଙ୍କର ମଧ୍ୟ କାର୍ତ୍ତିକ ବ୍ରତର ମହିମା ସମ୍ପର୍କରେ ସେ ବର୍ଣ୍ଣନା କରୁଥିଲେ ଏବଂ ହବିଷ୍ୟାଳୀମାନେ ଉତ୍ସାହର ସହିତ ଆଜିଠାରୁ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଆପଣ ଦେଖୁଥିଲେ ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପ, ଯେଉଁଠିକି ହବିଷ୍ୟାଳୀମାନଙ୍କ ପାଇଁ କରାଯାଇଛି ଶିବିର, ସେଠାରୁ ହବିଷ୍ୟାଳୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।